ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କଲା ନୟାଗଡ଼ ଚାଇଲ୍ଡ ଲାଭନ୍ତି। ନୟାଗଡ଼ ଚାଇଲ୍ଡ ଲାଇନ 1098 ଖବର ଆସିବା ପରେ ଏକ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଥିଲା। କୌଣସି ଏକ ବ୍ୟକ୍ତି ଆସି ସକାଳ ସମୟରେ ମହିପୁର ଅଞ୍ଚଳରୁ ଏକ ବିଲ ଭିତରୁ ଉଦ୍ଧାର କରି ସେ ନିଜ ପାଖରେ ରଖି ମହିପୁର ମେଡିକାଲକୁ ଆଣିଥିଲା। ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ନୟାଗଡ଼ ନିଆଯାଇଥିଲା ଓ ନୟାଗଡ଼ରୁ ଭୁବନେଶ୍ୱରକୁ ନିଆଯାଇଛି। ପିଲାକୁ ଉଦ୍ଧାର କରି ଜିଲ୍ଲା ମେଡିକାଲରେ ଆଡମିସନ କରିବା ସହିତ ଜିଲ୍ଲା ଶିଶୁ ମଙ୍ଗଳରେ ହାଜର କରାଯାଇଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।